ପାଞ୍ଚ ପଞ୍ଚାୟତର ଆରାଧ୍ୟ ଦେବତା ବା ସୋମନାଥ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି ବିଜୁ ଜନତା ଦଳର ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଏହି ପରିପ୍ରେକ୍ଷୀରେ ଆମ ସହିତ ଅଛନ୍ତି ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ଯିଏ ଅଛନ୍ତି ଦୃଢ଼ ସଂଗଠକ ଏବଂ ମାଟି ମାର ପୁଅ ସୁଭାଷ ପାତ୍ର ମହୋଦୟ। ପ୍ରତିକ୍ରିୟା ନେବା। ଆଉ ଯେତେବେଳେ ଦେଖୁଛେ ପଞ୍ଚାୟତ ନିର୍ବାଚନ ଆଗକୁ ଆସୁଛି, ସେ ପରିପ୍ରେକ୍ଷୀରେ ଅଲରେଡ଼ି ସମସ୍ତେ ପ୍ରସ୍ତୁତି ପର୍ବ ଆରମ୍ଭ କରିସାରିଲେଣି। ଏ ବନ୍ଧୁ ମିଳନକୁ ଆମେ ସେଭଳି ଭାବେ ଏକ ପ୍ରସ୍ତୁତି ପର୍ବ ଭଳିଆ ମାନି ନେବାକୁ ପଡ଼ିବ, କାରଣ ଅସଂଖ୍ୟ ସଂଖ୍ୟାରେ ଯେଉଁ ଅଛନ୍ତି ଯୁବକମାନେ, ଯାହାଙ୍କ ଉପରେ ଦାୟିତ୍ୱ ଦିଆଯାଇଛି, ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନ୍ୟସ୍ତ କରିଛନ୍ତି ଯେ ଏଇ ପଞ୍ଚାୟତ ନିର୍ବାଚନ ତାଙ୍କ ପାଇଁ ଗୋଟେ ବଡ଼ ପରୀକ୍ଷା ଏବଂ ତାଙ୍କ ପ୍ରଥମ ସୈନିକ ଭାବରେ, ଆଗଧାଡ଼ିର ସୈନିକ ଭାବରେ ତାଙ୍କୁ ୟୁଜ୍ କରାଯିବ ବିଜୁ ଜନତା ଦଳ ତରଫରୁ। ଆଜି ଯେଉଁ ଦେଖିଲେ ଆପଣ ମାନ୍ୟବର ବିଧାୟକ ଏବଂ ଯୁବ ଛାତ୍ର ଜନତା ଦଳର କାର୍ଯ୍ୟକର୍ତ୍ତାମାନଙ୍କର ଯେଉଁ ପ୍ରକାର ଏଠି ମାହୋଲ ଥିଲା, କ'ଣ ଅନୁଭବ କରୁଛନ୍ତି? ତାକୁ ଠିକ୍ ଭାବରେ ସେମାନେ ପରିପାଳନ କରିପାରିବେ? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ହାତ ମୁଠା ଅଛି ତାକୁ ଟାଣ କରିପାରିବେ?
ନାଇଁ, ଆପଣମାନେ ଜାଣିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଜିଲ୍ଲା ସ୍ତରରେ ସବୁ ମହିଳା ହେଉ, ଛାତ୍ର ହେଉ ଏବଂ ଜେନେରାଲ ବିଜେଡ଼ି ହେଉ, ସବୁ ଅବଜର୍ଭର ନିଯୁକ୍ତି କଲେ ଏବଂ ପଞ୍ଚାୟତ ଇଲେକ୍ସନ ପାଇଁ ପୁରାପୁରି ଆଗୁଆ ପ୍ରିପାରେସନ୍ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ରାଜ୍ୟ ସଭାପତି ତାଙ୍କର ନିର୍ଦ୍ଦେଶ, ଆପଣମାନେ ପଞ୍ଚାୟତ ଇଲେକ୍ସନ ପାଖକୁ ଆସିଲା, ତେଣୁ ଯାଆନ୍ତୁ, ଲୋକଙ୍କ ସହିତ ମିଶନ୍ତୁ। ତେଣୁ ତା ପୂର୍ବରୁ ଆମେ ଗୋଟେ ପ୍ରସ୍ତୁତି ବୈଠକ କହିଲେ ହେବ, ବନ୍ଧୁ ମିଳନ କହିଲେ ବି ହେବ। ଆମେ ଯୁବ, ଛାତ୍ର ଏବଂ କୃଷକ ଏବଂ ବରିଷ୍ଠ କର୍ମକର୍ତ୍ତା ସମସ୍ତଙ୍କୁ ନେଇକି ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଇଥିଲା ଏବଂ ଏଇଟା ପଞ୍ଚାୟତ ଇଲେକ୍ସନର ପୂର୍ବ ପ୍ରସ୍ତୁତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆମେ ସଦାବେଳେ ବିଜୁ ଜନତା ଦଳ ଯେତେବେଳେ ଯେଉଁ ନିର୍ବାଚନ ଆସିଛି ସଦାବେଳେ ଦୁଇ ପାଦ ଆଗରେ ଥାଏ ଅନ୍ୟ ଦଳ ଅପେକ୍ଷା।
ନହେଲେ କେମିତି ଦେଖୁଛନ୍ତି, ଆପଣଙ୍କର ମୂଳଦୁଆ ଏଠାରେ ସୁଦୃଢ଼ ଅଛି, ତା ସତ୍ତ୍ୱେ ବି ବିଜେପିର ଅନେକ କର୍ମକର୍ତ୍ତା ଆସିକି ଆଜି ବିଜୁ ଜନତା ଦଳରେ ମିଶିଛନ୍ତି, ତାକୁ କେମିତି ଦେଖୁଛନ୍ତି?
ନାଇଁ, ନବୀନ ବାବୁଙ୍କର ଯେଉଁ ଆଦର୍ଶ, ନବୀନ ବାବୁଙ୍କର ଯେଉଁ ନୀତି, ତାକୁ ସାରା ବିଶ୍ୱରେ ଗ୍ରହଣ କରୁଛନ୍ତି। ଏବେ ଦେଖିଥିବେ ହକି ବିଶ୍ୱକପ୍ ଗଲା, ନବୀନ ବାବୁଙ୍କ ଦୂରଦୃଷ୍ଟି ଫଳରେ 2018 ମସିହାରୁ ହକିର ପ୍ରାୟୋଜକ ଓଡ଼ିଶା ସରକାର ହେଇଛି ଏବଂ ତା'ର ସୁଫଳ ଆଜି ଭାରତ ପାଉଛି। କାରଣ ହକିରେ ବ୍ରୋଞ୍ଜ ପାଇବା ଗୋଟେ ଛୋଟିଆ କଥା ନୁହଁ। ଦୀର୍ଘ 41 ବର୍ଷ ଧରି ପଦକ ସଂଖ୍ୟା କିଛି ନଥିଲା ହକିରେ। ତେଣୁକରି ନବୀନ ବାବୁ ସବୁଥିରେ ଆଗୁଆ ଦୂରଦୃଷ୍ଟି ଏବଂ ତାଙ୍କ ବ୍ୟକ୍ତିତ୍ୱ ଗୋଟେ ସାଧାରଣ ବ୍ୟକ୍ତିତ୍ୱ ଏବଂ ଲୋକଙ୍କୁ ଆକୃଷ୍ଟ କରୁଛି ତାଙ୍କ ବ୍ୟକ୍ତିତ୍ୱ। ତେଣୁକରି ସାଧାରଣ ଯୁବକର୍ମୀ ହେଉ, ସାଧାରଣ କର୍ମୀ ହେଉ, ସାଧାରଣ ଜନତା ହେଉ, ମହିଳା ହେଉ, ସମସ୍ତେ ତାଙ୍କ ବ୍ୟକ୍ତିତ୍ୱ ପ୍ରତି ଆକୃଷ୍ଟ ହେଇ ଓଡ଼ିଶାର ଜନସାଧାରଣ ସମସ୍ତେ ଦଳ ପ୍ରତି, ତାଙ୍କ ପ୍ରତି, ଦଳ ପ୍ରତି ଆକୃଷ୍ଟ ହେଇକି ଆମ ଦଳରେ ଯୋଗ ଦେଉଛନ୍ତି।
ଯାହା ଆହ୍ୱାନ ଦେଇଛନ୍ତି ଯେ ବିଜେପିର ଯେଉଁ ସୋସିଆଲ ମିଡ଼ିଆକୁ ଯେଉଁ ଦୁରୁପଯୋଗ କରାଯାଉଛି ତା ବିରୁଦ୍ଧରେ ସୋସିଆଲ ମିଡ଼ିଆରେ ଜବାବ ଦିଆଯାଉଛି ଭାରତୀୟ ଜନତା ପାର୍ଟିକୁ। ଅପପ୍ରଚାରକୁ ରୋକିବା ପାଇଁ ଆପଣଙ୍କର କର୍ମକର୍ତ୍ତାମାନେ ଏକ ହେଇଛନ୍ତି, କେମିତି ଦେଖୁଛନ୍ତି ଯେଉଁ ସୋସିଆଲ ମିଡ଼ିଆର ଯେଉଁ ଅପପ୍ରଚାର ପ୍ରଭାବ ପକାଇବ ସାଧାରଣ ଭୋଟରମାନଙ୍କ ଉପରେ?
ସୋସିଆଲ ମିଡ଼ିଆ ଗୋଟେ ପ୍ରଚାରଧର୍ମୀ ଜିନିଷ, ତେଣୁକରି ସେମାନେ ପ୍ରଚାର କରିବା ପାଇଁ ପ୍ରାୟୋଜିତ କରି କରୁଛନ୍ତି। କିନ୍ତୁ ଆମର ସାଧାରଣ କର୍ମୀ ହେଉ, ଆମର କର୍ମକର୍ତ୍ତା ହୁଅନ୍ତୁ କି ସାଧାରଣ ଲୋକ ହୁଅନ୍ତୁ, ସମସ୍ତେ ବିଜୁ ଜନତା ଦଳ ଆଦର୍ଶକୁ ସେ ସୋସିଆଲ ମିଡ଼ିଆରେ ପ୍ରଚାର କରୁଛନ୍ତି। କିନ୍ତୁ ବିଜେପିକି ଦେଖୁଥିବେ, ସିଏ ତାଙ୍କର ପ୍ରାୟୋଜିତ କାର୍ଯ୍ୟକ୍ରମ, କିଛି କର୍ମୀ କି ପେଡ଼୍ ଲୋକ ତିଆରି କରି ସୋସିଆଲ ମିଡ଼ିଆ ଚଳାଉଛନ୍ତି। କିନ୍ତୁ ସେଇଟା ତାଙ୍କର କିଛି ଗ୍ରାସରୁଟ୍ରେ କୌଣସି କାର୍ଯ୍ୟକ୍ରମ ନାହିଁ। ସେ ଯାହା କରିବେ ଅପପ୍ରଚାର ଏବଂ ପରନିନ୍ଦା। ଆଉ ନବୀନ ପଟ୍ଟନାୟକ କେବେ ପରନିନ୍ଦା କରିବାକୁ ଭଲ ପାଆନ୍ତିନି କି ସେଟାକୁ କୁଣ୍ଠା ପ୍ରକାଶ କରନ୍ତି କାହା ବିରୁଦ୍ଧରେ କ'ଣ କହିବା। ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଆମକୁ କହିଛନ୍ତି, ସାଧାରଣ କର୍ମୀକି କହିଛନ୍ତି, ତୁମେ ଲୋକଙ୍କ ସାଙ୍ଗରେ ରୁହ, ସୋସିଆଲ ମିଡ଼ିଆ ପଛ କଥା। ତ ଲୋକଙ୍କ ସାଙ୍ଗରେ ରହିଲେ, ଲୋକଙ୍କ କାମ କଲେ ଅଟୋମେଟିକାଲି ସୋସିଆଲ ମିଡ଼ିଆରେ ପ୍ରଚାର ହେବ। ଆଉ ଇଏ ଖାଲି ସୋସିଆଲ ମିଡ଼ିଆ ଧରିଲେ ଗ୍ରାସରୁଟ୍ ତାଙ୍କର କିଛି ନାହିଁ। ଗ୍ରାସରୁଟ୍ ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଲୋକ ତାଙ୍କୁ ପଚାରୁନାହାନ୍ତି। ତେଣୁକରି ତାଙ୍କର ଯେଉଁ ଅଛି କିଛି କର୍ମୀ ଥିଲେ ସେ ସବୁ ଆସି ଆମ ସାଙ୍ଗେ ସାମିଲ ହେଉଛନ୍ତି ବିଜୁ ଜନତା ଦଳ।
ପୁଣି ନବୀନ,
ସେଇ ନବୀନ, କେବଳ ଓନ୍ଲି ନବୀନ।